ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନାଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବଡ଼ ଧରଣର ଲୁଟ୍। ପ୍ରାୟ 5 ଲକ୍ଷ ନଗଦ ଟଙ୍କା ସହ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଚାରିଜଣ ଦୁର୍ବୃତ୍ତ। ପ୍ରାୟ 500ଟି ସୁନା ଅଳଙ୍କାର ପ୍ୟାକେଟ୍ ଚାରିଟି ଟ୍ରଙ୍କରେ ରହିଥିବା ବେଳେ ସମ୍ପୂର୍ଣ୍ଣ ଚାରିଟି ଟ୍ରଙ୍କକୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଫାଙ୍କା ଗୁଳି ଚାଳନା କରି ବ୍ୟାଙ୍କରୁ ଟଙ୍କା ଓ ଅଳଙ୍କାର ଲୁଟିବାରେ ହୋଇଥିଲେ ସକ୍ଷମ, ଯାହାକୁ ନେଇ ସୂଚନା ଦେଇଛନ୍ତି ମହାବିରୋଡ଼ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର ମ୍ୟାନେଜର ଅନୁରାଗ ପଟ୍ଟନାୟକ। ଚାରିଜଣ ଦୁର୍ବୃତ୍ତ ଦୁଇଟି ପଲସର ଗାଡ଼ିରେ ଆସି ଲୁଟି ନେଇଥିଲେ ଟଙ୍କା ଓ ସୁନା। ସିସିଟିଭି ଆଧାରରେ ମହାବିରୋଡ଼ ପୋଲିସର ତନାଘନା ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।